ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ତୁଳସୀପଡ଼ା ଗ୍ରାମର ମୃତ କ୍ଷୀରସିନ୍ଧୁ ଘିବେଳା, ବୟସ 25, ପିତା ଗୁଣଧର ଘିବେଳା ଓ ଗୁରୁତ୍ୱର ଅନ୍ୟ ଜଣେ ହେଲେ କୁଞ୍ଜ ବିହାରୀ ଭୋଇ, ଯାହାଙ୍କ ବୟସ 26। ତାଙ୍କ ପିତାଙ୍କ ନାମ ହେଉଛି ଗୋପାଳ ଭୋଇ। ଆଜି ସକାଳ 10ଟାରେ ନିଜର ଶ୍ୱଶୁର ଘର ନିକଟସ୍ଥ ଖଇରବାଡ଼ି ଗ୍ରାମକୁ ନୂଆଖାଇ ବାସି ମନେଇବାକୁ ଆସିଥିଲେ ଓ ପରେ ଶ୍ୱଶୁର ଘରୁ ଫେରୁଥିବା ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ମୋଟର ସାଇକେଲ, ଯାହାର ଗାଡ଼ି ନମ୍ବର ହେଉଛି OD 26 E 4649, ବହୁତ ଦ୍ରୁତ ଗତିରେ ଆସୁଥିଲା। ଖଇରଭାଡ଼ି ଓ ବାବେବୀର ମଝିରେ ଭାରସାମ୍ୟ ହରାଇ ଦୁଇ ଜଣ ପଡ଼ିଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ କ୍ଷୀରସିନ୍ଧୁ ଘିବେଳା ସେଇଠାରେ ମୃତ୍ୟୁବରଣ କରିଥିଲେ ଏବଂ କୁଞ୍ଜ ବିହାରୀ ଭୋଇଙ୍କର ଗୋଡ଼ ଭାଙ୍ଗି ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୋଡେନ ମେଡିକାଲକୁ ନିଆଯାଇଛି। ତେବେ ଖବର ପାଇ ବୋଡେନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ କୁଳମଣି ବୁରୁଡ଼ା ଆସି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି।
ଆଜ୍ଞା, ମୁଇଁ ଜମିରେ କାମ କରୁଥିଲି ଆଜ୍ଞା। କାମ ବେଲେ ଆଜ୍ଞା ଝାଡ଼ା ଟିକେ ସାଫ କରୁଥିଲି, ଆରୁ ଦୁଇ ଜଣ ଆସିଲେ ସ୍ପିଡ଼ରେ, ଆରୁ ଗୋଟେ ପିଟି ହେଇଛନ୍। ଗୋଟେ ତ ଆହତ ହେଇଥିଲା ଆଜ୍ଞା, ତାର ଗୋଡ଼ରେ ଜଙ୍ଗ ଲେଗୁନ ଛିଡ଼ି ହେଇଛେ, ଆଉ ଗୋଟେ ଡେଡ୍ ମୃତ ଅଛି, ତାର ପେଟ ଲେଗୁନ ପୁରା ଏମିତି କଟି ହେଇଛେ, ଆରୁ ବାଇକ୍ ବି ହେନା ପଡ଼ିଛେ ଆଜ୍ଞା ଜମି ଭିତରେ, ଆରୁ ମୁଇଁ ଦେଖିଲି।
ସେ ଲୋକଟା ମରିଗଲା ନାଇଁ କେନ୍ତା?
ସେ ଲୋକଟା ଆଜ୍ଞା, ଗୋଟେ ଲୋକ ମରିଯାଇଛେ, ଗୋଟେ ଲୋକ ଆଜ୍ଞା ପୁଟ ପୁଟ କଲା ଯେ ଆଜ୍ଞା ଆମ୍ବୁଲାନ୍ସ ଫୋନ୍ କରିକି ତାକେ ପଠା ହେଲାନ ଆଜ୍ଞା।
ହଁ, ଆମ୍ବୁଲାନ୍ସ କେତେବେଲେ ହେଲା ଏଇଟା?
ଆଜ୍ଞା, ଆମ୍ବୁଲାନ୍ସ ସେ ଲାଗଲା ଆଜ୍ଞା 15-20 ମିନିଟ୍ ଲାଗଲା।
ବ୍ୟୁରୋ ରିପୋର୍ଟ, ଆମ ଟିଭି।